ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ। ଗତକାଲି ନିଜ ଜନ୍ମମାଟି ଉପରବେଡ଼ା ସ୍ଥିତ ତାଙ୍କ ଘରେ ରାତ୍ରିଯାପନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ମହାମହିମ ଭେଟି ଦେବେ 6400 କୋଟିର ବିକାଶମୂଳକ ପ୍ରକଳ୍ପ। ୟା ଭିତରେ ରହିଛି 3ଟି ନୂଆ ରେଳ ଲାଇନ୍, ଜନଜାତି ଗବେଷଣା ଓ ବିକାଶ କେନ୍ଦ୍ର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନବନ୍ଦର ଓ ରାଇରଙ୍ଗପୁର ଉପମଣ୍ଡଳୀୟ ଚିକିତ୍ସାଳୟ। ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା, ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳ ଲାଇନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ଦିନ 10ଟା 15ରେ ସେ ରାଇରଙ୍ଗପୁରରୁ ବାଙ୍ଗିରିପୋଷି ଯିବେ। ବାଙ୍ଗିରିପୋଷି ରେଳ ଷ୍ଟେସନରେ ଆୟୋଜିତ ସଭାରେ ଯୋଗଦେବେ। ସେଠାରେ ସେ 3ଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁରରେ ହେବାକୁ ଥିବା Tribal Research and Development Centre, Dandabosh Airport, Sub Divisional ହସ୍ପିଟାଲର ମଧ୍ୟ ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋଲାଇକୋଣ୍ଡା ଦେଇ ଦିଲ୍ଲୀ ଫେରିଯିବେ।